ତିହିଡି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ କର୍ମକର୍ତ୍ତା ସମ୍ମିଳନୀ ତଥା ସମ୍ବର୍ଦ୍ଧନା ଉତ୍ସବ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ଜିଲ୍ଲା କମିଟିକୁ ମନୋନୀତ ହୋଇଥିବା ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡି ବ୍ଲକରୁ କୀର୍ତ୍ତନ ଚନ୍ଦ୍ର ରାଉତଙ୍କୁ ସମ୍ପାଦକ ଏବଂ ମୋତେ ଉପସଭାପତି ରୂପେ ଚୟନ କରିଥିବାରୁ ଦଳର ସର୍ବମୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବା ସଙ୍ଗେ ସଙ୍ଗେ ଜିଲ୍ଲା ବିଜୁ ଜନତା ଦଳ ଭଦ୍ରକ ଶ୍ରୀଯୁକ୍ତ ଡକ୍ଟର ବ୍ୟୋମକେଶ ରାୟଙ୍କୁ ତଥା ମୋର ନେତା ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ଏ ଶ୍ରେୟ ଦେବି। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ କେତେବେଳେ ହେୟ ମନେ କରେ ନାହିଁ, ସବୁବେଳେ ଗୁରୁତ୍ୱର ସହକାରେ ନିର୍ବାଚନକୁ ନିର୍ବାଚନ ଭଳି ପରିଚାଳନା କରେ। ଆଜି ମଧ୍ୟ ସରକାର ନଥିଲେ ମଧ୍ୟ ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସରକାରୀ ଦଳ ନିର୍ବାଚନକୁ ଡରି 2 ମାସ ଘୁଞ୍ଚେଇ ଦେଇ ସାରିଲେଣି। ତଥାପି ମଧ୍ୟ ଆଜି ଦିନରେ ଯଦି ନିର୍ବାଚନ ହୁଏ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ତିହିଡି ବ୍ଲକରେ ବିଜୁ ଜନତା ଦଳ 1 ନମ୍ବର ଥିଲା, ଆଜି ମଧ୍ୟ 1 ନମ୍ବର ଅଛି, ଆଗାମୀ ଦିନରେ 1 ନମ୍ବର ରହିବ ବୋଲି ମୋର ମତ।